ସଭାପତି। ଆଉ ଆମର ଦ୍ୱିତୀୟ ପାଳିରେ ଆମ ପ୍ରଥମ ଦିନ ପଡ଼ିଛି। ରାଜ୍ୟ ସଂଘର ନିର୍ଦ୍ଦେଶ ମୁତାବକ ଆମେ ଆଜି ଆରମ୍ଭ କରୁଛୁ ସେକେଣ୍ଡ ରିଲେ ଷ୍ଟ୍ରାଇକ୍।
ଆଜ୍ଞା, କ'ଣ ଏମିତି ହେଲା ଯେ ରାଜରାସ୍ତା ଓହ୍ଲେଇବାକୁ ପଡ଼ିଲା?
ଆଜ୍ଞା, ଆମର 5 ଦଫା ଦାବି ନେଇକି ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର ଶରତ ଆଜ୍ଞା ଯେତିକି ଥର ମାନେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ କୌଣସି ଦାବି ଫୁଲଫିଲ୍ ହେଉନି। ସେଥିପାଇଁ ଆମେ 5 ଦଫା ଦାବି ନେଇକି ଆମେ ରାଜରାସ୍ତାରେ ବସିଛୁ।
କେତେ ଦିନ ହେଲା ବସିଲେଣି ଆଜ୍ଞା?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଫୁଲଫିଲ୍ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
କିଏ ଆଲୋଚନା କଲେଣି ଆସି?
କାଲି ଆପଣଙ୍କୁ ବହୁତ ଖୁସି ଖବର ମିଳିବ।
ଆଜ୍ଞା, ଖୁସି ଖବର ମିଳିଲେ ଯାଇକି ଆମେ ଉଠିବୁ ଆଜ୍ଞା ରାଜରାସ୍ତାରୁ।
ମନୁ।
ଧାରଣାରୁ ଉଠିବୁ, ଘରକୁ ଯିବୁ।
ଆପଣଙ୍କୁ କିଏ ଆଲୋଚନା କଲେଣି ଆସି?
ଆଲୋଚନା ତ ସାର୍ 31 ତାରିଖ ଦିନ ଡାକିଥିଲେ ଆମର ଡେଲିଗେସନ୍। ସେଠାରେ ପଜିଟିଭ୍ ଡିସ୍କସନ୍ କରିଛନ୍ତି ସଚିବ ମ୍ୟାଡ଼ାମ୍ ଯେ ଆପଣଙ୍କର ଦାବି ଠିକ୍, ଆମେ ମିନିଷ୍ଟ୍ରିଆଲ କମିଟିରେ ପକେଇକି ଆପଣଙ୍କର ସମାଧାନ କରିବୁ ବୋଲି।
କିନ୍ତୁ ଆପଣଙ୍କୁ କିଏ ଡାକି ନାହାନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଡାକିନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ହଉ, ଧନ୍ୟବାଦ।